ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟାମି ବ୍ଲଗରକୁ। ଜୟ ଜଗନ୍ନାଥ, ଓମ୍ ସାଇରାମ, ଯିଏ ଯୋଉଟା କହିପାରିବେ କୁହନ୍ତୁ। କାହିଁକି ନା ଓଡ଼ିଶାରେ ମୁଁ କାଲି ବି କହିଥିଲି ଚିକେନ କରୁଛି, ଆଉ ଚିକେନ ଭାତ ଆଉ ରାଇତା କରିବି, ଆଉ କିଛି ବି ଆଇଟମ୍ କରିବିନି। ତ କ'ଣ ସେଇ ରୋଷେଇ ଉପରେ ହିଁ ରଖୁଛି। ଆଜି ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟେଡ୍ ଅଛି, ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଦେଖିଲା ମଝିରେ ଜାଣିପାରିବେ କ'ଣଟା ଇଣ୍ଟରେଷ୍ଟେଡ୍। ଠିକ୍ ଅଛି, ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପିଆଜ କଟା ସରିଗଲା। ତାପରେ ଏପଟେ ମୁଁ ଆଳୁ ପକେଇ ଆଜି ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଚିକେନ ବନଉଛି, ଠିକ ଅଛି। ଆଳୁ ହେଇଗଲା, ମୁଁ ଆଉ ଟିକେ ସେଥିରେ ତେଲ ପକେଇବି। ଆଜି ମୁଁ ମାନେ ପିଆଜ ପକେଇ ଦଉଛି। ପିଆଜ ମାନେ ପକେଇବାର ଇଏରେ ମୁଁ ଟମାଟର ପକେଇଦେବି। ବେଶୀ ମାନେ ଆଇଟମ୍ ଦେଖିବିନି କି ଚିକେନର ଆଇଟମ୍ ଅଲରେଡ଼ି ସବୁ ଜାଣିଥିବେ। ତ ମୁଁ ଯେଉଁ ପ୍ରୋସେସରେ ଯେତେବେଳେ ଯେଉଁଟା ମୁଡ୍ ହୁଏ, ମୋତେ ଯେଉଁଟା ସୁବିଧା ହୁଏ, ଯେତେବେଳେ ଯେଉଁଟା। ଲଙ୍କା, ଅଦା, ରସୁଣକୁ ମୁଁ ଏବେ ଭଲ ଭାବରେ ଇଏ କଲି, ତାପରେ ଧୋଇ ଦଉଛି ଟିକେ, କାହିଁକିନା ମୁଁ ବିନା ଧୁଆରେ କିଛି ବି କରେନି, ସେଥିପାଇଁ ମୁଁ ଧୋଇ ଧୁଆ ଦିଏ। ତାପରେ ଟିକେ ଜିରା ପକେଇବା। ଧନିଆ ଗୁଣ୍ଡ, ପିଆଜଟା ଟିକେ ହେଇ ଆସିଲା ବେଳକୁ ମୁଁ ଟମାଟର ପକେଇଦେଲି। ପିଆଜ ଆଉ ଟମାଟରକୁ ମୁଁ ଏଠି ଭଲ ଭାବରେ ମୁଁ ଆଳୁ ଦୁଇଟା ରଖିଦିଏ। ଏଇଟା ଆକ୍ଚୁଆଲି ଏଇନା ମେଲ୍ଟ ହେବା ପାଇଁ ଦେବି ପିଆଜ ଆଉ ଟମାଟର। ଏପଟେ ମୁଁ ମସଲା ବାଟିଦିଏ। ମସଲାରେ ଜିରା, ଧନିଆ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ପକେଇ ଦେଇଛି।
ବାକି ତ ମୁଇଁ ନାଇଁ ଖାଇପାରେ। ନାଇଁ, ମୁଇଁ କାଇଁ, ତୁଇ ଆଉ ବୁଟୁ। ହଁ, ବୁଟୁ।
ଆଉ ମୁଁ ଗୋଟେ ସାଇଡରେ ରହିବି।
ମୁଁ ଚାଉମିନଟା ବିକି ଯାଇଥିଲି।
ଦେ ଦେ, ନେଇଯା, ନେଇଯା, ନେଇଯା। ଉଠୁ ଉଠୁ। ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଜିରା ଏଇଟା ସବୁ ବାଟିକି ପକେଇ ଦଉଛି। ହଳଦୀ, କଲର ମିର୍ଚା ଦେବି। ଆଉ ସବୁ ମସଲା ଅଲରେଡ଼ି ମୁଁ ଦେଇଦେଇଛି। ଯାଏ ତାପରେ ଗୁପଚୁପ୍ ଖାଇ ଆସେ। ଏବେ ମୁଁ ଚିକେନ୍ ମସଲା ପକେଇ ଦେଉଛି। କଣ ଲେମ୍ବୁ ପାଣି ବନେଇଦେବି? ଲେମ୍ବୁ ପାଣି ବନେଇଦେବି। ଚିକେନ୍ ଧୋଇଥିବାଟା ପକେଇଦେବି। ଦେଖ, ତମେ କି ଲେମ୍ବୁ ଆଣିଛ, ଚିପି ହଉନି। ତମେ ସିନା ନରମ ନରମ ଆଣିବ। ଆସ ନା, ଚିପିବ, ଆସ। ଏଟା ଲେମ୍ବୁ ଆଚାର ପାଇଁ ଏଇ ଲେମ୍ବୁ ଗୁଟା ଠିକ, ପାଚିଲା ପାଚିଲା ଲେମ୍ବୁ। ଏ ସବୁ ଗୁପଚୁପରେ ପୁରେଇଲୁ ନା ରେ?
ଆରେ, ସେଟା ଆଉ ବାକି ଥିଲା।
ହଁ, ମୁଁ ବି ଭରିଲି ବହୁତ ବହୁତ।
ମୁଁ ପାଣିଟା ଢାଳି ନେଉଛି।
ମୁଁ କବି ଭରି ଜାଣିଛ ଦିଦି,
ଚାଲେ।
ମୁଁ ନାଇଁ।
ଚାଲ, ଖାଇବା ଚାଲ ଚାଲ।
ପାଣିଟା କଣ?
ନଉଛି ରହ। ଏବେ ଚାଲିଲୁ ଗୁପଚୁପ ଖାଇବା ପାଇଁ।
ବର୍ତ୍ତମାନ ଆମ ଘରେ ଗୁପଚୁପ୍ ଖିଆ ଚାଲିଛି। ଦୁଇ ଝିଅ ତା ମା ଖାଉଛନ୍ତି ଗୁପଚୁପ୍। ଯିଏ ଯେତିକି ପାରୁଛନ୍ତି ପୁରା ପୁରା। ଛୋଟ ଝିଅ ତ ପୁରା ପାଣି ଭରି। ଛୋଟ ତ ଚୁଟି ଠିକ କର।
ବହୁତ ଦିନ ପରେ ଗୁପଚୁପ ଖିଆ ହେଇଛି। 15 କି 20 ଦିନ ହେଇଯିବ, ବେଶୀ ପଛେ କମ ହବନି। ବହୁତ ଦିନ ପରେ ଆକ୍ଚୁଆଲି ଗୁପଚୁପ ଖିଆ ହେଇଛି। ନବରାତ୍ରି ଆଗରୁ ଥରେ ଆଣିଥିଲେ ଏମିତି ସନ୍ଧ୍ୟାବେଳେ। ନାଇଁ, ଥାଉ, ଉଠାଅ। ଗୁପଚୁପ ଖାଇକରି ପଳେଇ ଆସିଲି। ଆସିକରି ଗୁପଚୁପ ଯେତିକି ଖାଇଥିଲୁ, ଯାହା କରିଥିଲୁ, ସେଗୁଡାକୁ ସବୁ ଧୋଇ ଧୁଆ ଦେଲି। ତାପରେ ଏବେ ଚିକେନ ଦେଖିଦେଲି। ଚିକେନ ବସେଇଛି, ଯେହେତୁ ଆଜି ଭଲ ଲାଗେନି, ସେ ଆଉ ଥରେ ୟୁଜ୍ କରିବା ପାଇଁ ଭଲ ଲାଗେ। ଚିକେନ କଷା ଏଇ ଗୋଦରା କରୁଥିଲୁ। ଗୋଦରା ଏମାନେ ସବୁ ଇଏ ହଉଥିଲେ ନା, କହୁଥିଲେ କ'ଣ କରିବେ, ତ ନେଇ ଆସିଲି। ଏପଟେ ଚିକେନ ବି ହେଇ ଆସିଲାଣି, ପୁରା ଚିକେନ ପରଫେକ୍ଟ ହେଇଛି। ରୋଷେଇ କରିଦେବା ଟିକେ। ମୁଁ ଏଇଟା ରଖି ଆସେ ଲୁଗା ଗୁଡ଼ାକ। ଆକ୍ଚୁଆଲି ଗରମ ମସଲା ଟିକେ କରି ରଖିଦେଇଥାଏ। ଗୋଟେ ପାଣି ବନ୍ଦ କରିଦେଇ ଗରମ ପାଣି ପକେଇଦେଲି ମୁଁ, ତାପରେ ଘୋଡ଼େଇ ଦେବି। ତ ଏଇଟା ସାନିଆ ପାଇଁ ହବ। ମିଠା ନେଇଛି, ଭାତ ସିମ୍ପଲ୍ ସେ ଆଜି ଲଞ୍ଚ, ରାଇତା। ଚାଲୁ ଏବେ ଖାଇବା ପାଇଁ। ଏଇଟା ଆମେ ନେଇ ଆସିଛୁ। ଆକ୍ଚୁଆଲି ଆମ ପଟେ ମାନେ ଥଣ୍ଡା ଦିନ ପରିକା ଇଏ ହେଇଗଲାଣି, ଟିକେ ଖରା ଇଏ ହେଲେ ଭଲ ଲାଗୁଛି। ତ ସେଇଟା ହେଉଛି, ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍। ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା। ଏବେ ଆକ୍ଚୁଆଲି ଆସିଛି ମୁଁ, କ'ଣ କହିବି, ଲୁଗା ସବୁ ନେଇଗଲିଣି। ଖରା ଟିକେ, ମୁଣ୍ଡ ଟିକେ ଓଦା ଥିଲା ଆଜି, ସେମିତି ବାନ୍ଧି ରଖିଦେଇଥିଲି, ତ ଶୁଖେଇଲି, ମିଠା ଖାଇସାରିଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରଖୁଛି, ବାଏ ବାଏ, ଗୁଡ଼୍ ଆଫ୍ଟରନୁନ୍। ରଖୁଛି ବାବା, ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ, ନେକ୍ସଟ।